ଆମର ଲୁଣି ଶୁଖୁଆ ଭଜା ବସିଛି ସାଙ୍ଗମାନେ।
ଲୁଣି ଶୁଖୁଆ, ଲୁଣି ଶୁଖୁଆ।
ବେଶ ଲୁଣି ଶୁଖୁଆ। ସେମାନେ ବରା ଖଣ୍ଡ ପିଲା ଆଣିକି ଖାଇଲେଣି, ସ୍କୁଲ ଯିବେ ଖାଇଦେଇକି।
ଯିବିନି।
ବେସର ଦେଇକି ଆଗ ଶୁଖୁଆଟାକୁ ଭାଜିଟାକୁ ଭାଜିଲି, ତାପରେ ବେସରେ ଗୋଳିକି ଆଉଥରେ ଭାଜିଲି, ନହେଲେ ଶୁଖୁଆ ଭିତରଟା ସିଝିବନି। ନାଇଁ, ଘରେ ରହିବ, ମୁଁ କରିବି। ଶୁଖୁଆଟା ଆଗ ଭାଜିଦେବ, ତାପରେ ଯାଇ ବେସର ଗୋଳିକି ଆଉଥରେ ଭାଜିଲେ ଶୁଖୁଆ ଟେଷ୍ଟ ଭାଜିବ, ନହେଲେ ଶୁଖୁଆ ଭିତରଟା କଞ୍ଚା ରହିଯିବ। ଏଥର କଞ୍ଚା, ଖାଲି ବେସର ପାଚିବ ମାନେ ଉଠିକି ନ ଆସିବ। ଶୁଖୁଆ ଆମର ଓକେ। ଭାତ ଖାଇଦେବି, ତାପରେ ଯାଇକି ରୋଷେଇବାସରେ ଆଗେଇବି। ସେ ପିଲା ତାଙ୍କର ସେ ବରା ଖଣ୍ଡେ ଖାଇଦେଲେ ଭାତ, ମୋର ଶୁଖୁଆ ଭଜା ଭାତ ଖାଇଦେବି। ଶୁଖୁଆ ଭଜା ମୋର କିଛି ଦରକାର ନାହିଁ। ମୋ ଓଡ଼ିଆ ଘରେ ପଖାଳ ଭାତକୁ ଶୁଖୁଆ ଭଜା ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସାଙ୍ଗମାନେ ଭାବୁଥିବେ ଆଜି ତ ଅଁଳା ନବମୀ, ଅଁଳା ନବମୀ ମୋ ଶାଶୁ ଶ୍ୱଶୁର ସମସ୍ତେ ରଣପୁର ଯାଇଥିଲେ। ତ ଭାବୁଥିବେ ଅଁଳା ନବମୀରେ ମୁଁ କ'ଣ ଆଇଁଷ ଶୁଖୁଆ ହେଉଛି? ନାହିଁ, ଏଇଟା ବୁଧବାର ଦିନ ଭିଡ଼ିଓ ଥିଲା, ଶୁଖୁଆ ଭଜା ଭିଡ଼ିଓଟା ଆପଣମାନେ କହିଦେଉଛି। ହେଲେ ଭାବିବେ ଅଁଳା ନବମୀରେ କେମିତି ଆମେ ଆଇଁଷ କରିକି ଖାଉଛନ୍ତି, ସେ କଥା ନୁହଁ। ତ ରଣପୁର ସେମାନେ ଯାଇଥିଲେ। ଏଇଟା ଆଜି ସଣ୍ଡେର ଭିଡ଼ିଓ ଏଇଟା, ସେଇଟା ହେଉଛି ବୁଧ ଶୁଖୁଆ ଭିଡ଼ିଓ ହେଉଛି ବୁଧବାର ଦିନର। ସେ ଭିଡ଼ିଓ ଆପଣ ଦୁଇଟା ଭିଡ଼ିଓ ଗୋଟେ ବ୍ଲଗ୍ରେ ଦେଇଦେଉଛି, ଆପଣ ଦେଖନ୍ତୁ, ଦେଖିକି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରଣପୁର ସବୁ କ'ଣ ଆଣିଛନ୍ତି, ପିଲାଙ୍କୁ ସବୁ ବାଣ୍ଟୁଛନ୍ତି ଖାଇବା ପାଇଁ।
50 ଟଙ୍କା କୋବି ଦେଲେ କେହି ଟେକି
ଆରେ ଭୋଗ କେହି ଖାଇବେନି, ପିଲା ଖାଇବେ ସବୁ।
ଆଉ ମୋ ସିରିଆ ଖାଇ ଅଛନ୍ତି।
ପାଳୁଅ କେତେ ଅଛି? 20। ଟମାଟୋ?
20।
40।
ଟମାଟୋ ନାସ୍ତା କିଲୋ 60। ଖାଇଦେ ଆମର।
ଟିଙ୍ଗୁଲି ଆପଣ ଟିଙ୍ଗୁଲି ଦେବ। ଆରେ ମା ଜଣେ ଭୋଗ ନିଅ, ଆସୁନା।
ନିଜ।
କଣ କଣ ଦେଲ? ମଧ୍ୟାହ୍ନ ଭୋଗ, ଭୋଗ ଦାନ ମଧ୍ୟାହ୍ନ। ହଁ, ହ୍ୟାଲୋ। ସେ ଖାଇବେନି ଭୋଗ, ସେ ଖାଇବେନି ଭୋଗ।
ତମର ଉପରଳା କଣ ତରକାରୀ କଲେ ଏଇଟା ନେଇଯାଅ।
ପଛରେ ଆସିବ। ମୁଁ ଏତେ ସବୁ ମୁଁ ଖାଇବି, ସବୁ ଖାଇବି। ଆଉ କେହି ଖାଇବି? ମୁଁ ଗୋଟେ ଖାଇବି। ଆଉ ମୁଁ
କଳ ଠିକ ଅଛି, 20 ଟଙ୍କା। 20 20। ମୂଳା ଦିଟା ଆଣିଥିଲା।
3ଟା ବେଳକୁ 20 ଟଙ୍କା। ମୋର ତ ତିଳ ମୋର ପଇସା ନାହିଁ।
ମୂଳା ପାଇଁ ପଇସା ପାଇନି କହିଲି।
କାହିଁକି ରେ?
20। ମୋର ଏଥିରେ 30 ଭିତରେ କୋଉ ପଡ଼ିପାରେ, ମୋର 50 ଟଙ୍କା ହେଇଯିବ।
ଦେଖି ଖାଇନି।
ନଡ଼ିଆ 35।
କଷିଗଲା।
ନା।
ଦିଅ।
ଭଲ ତ ଲାଗେ ଯାହା ଦେଇକି।
କଦଳୀ ମଦଳୀ ଖାନା କାନୁ ସୋନୁ, ଖାସ ହଉଛି।
ବଳଭଦ୍ର ମା ଲୁଚି ଦେଖାଉନା ଭଲସେ।
ପୁଣି ଆଇଲେ।
ଗୋଳ କାଢୁଆ।
ଓ। ବାବା। ଏ ହର୍ଲିକ୍ସ ଟନିକ ଭିଟାମିନ୍ ଖାଇକି ଯିବା କଥା ଆଉ। ହଁ।
ମାମା ଖାଇବ।
ତମର ପାଇଁ ଦେଇଥିଲେ, ଚିଠା ଦେଇଥିଲା।
ତମେ ମେଡ଼ିସିନ କୋଉଠୁ ମନୋଜ ପାଖରୁ ଆଣିଲ?
ମନୋଜ ବାବୁ ପାଇଁ ଆଣିଲୁ।
ଆଉ କୋଉଠି ବାକି ଆଣିବ, ଆଉ କୋଉଠି ବାକି
କଣ ଆଣିଛୁ କିରେ ସାଇ ପକେଟରେ? ମତେ ଗୋଟେ ଦଉନୁ।
ଆରେ ମତେ ଦବୁନି ସାଇ?
ସାଇ, ମତେ ଗୋଟେ ଦବୁନି?
ଆଉ କଣ କାଢି ପାରୁନି ଯେ?
ମୋ ବାପା ଫୋପାଡ଼ି ଦେ, ଫୋପାଡ଼ି ଦେ, ଆସେ, ଫୋପାଡ଼ି ଦେ। ମତେ ନାଇଁ, ତୁ ଆ, ଦେଇଦେ ମତେ, ଦେଇଦେ। ତୁ ଆସେ, ତୁ ଆସେ, ତୁ ଆସେ। ସିଏ ନେଇଗଲେ ଟିକେ ହେଲା ମା।
ଢେଗା ଭଳିଆ ଉଠିଲା ଢେଗା।
ତୁ ଫୋପାଡ଼ ନା, ମୋ ପାଖକୁ ଆଣିକି ଦେ, ମତେ ଆଣିକି ଦେ ହାତ। ସେ ନେଇଯିବେ। ନାଇଁ ରେ, ମୋ ହାତକୁ ଦେ। ହଁ, ଯାହାରି ଧର, ନେଇଯିବେ। ଆଉ କଣ ନଉଥା। କାଲି ଜୁଆଇଁ କହୁଥିଲେ, ମାଉସୀ, ହେଇ ଶିରାପଟ ଆଣିକି ଖା, କଫ ଫଫ ସବୁ ଇଏ ହେଇଯିବ। ଆରେ ତମେ କହୁନ କାହିଁକି? କି ଭଳିଆ ଲୋକ ତମେ? ନଡ଼ିଆ କଣ ହବ? ସାଙ୍ଗମାନେ ଦେଖନ୍ତୁ, ଦିଅର ବାବୁ ଆମର ଦୁବେଇ ଯିବେ। ଦୁବେଇ ପାଇଁ ସବୁ ସାମଗ୍ରୀ ମାନେ ଓଡ଼ିଶାରୁ ନେଇକି ସିଆଡ଼େ ବହୁତ ପଇସା, ସବୁ ପ୍ରକାର ମେଡ଼ିସିନ, ମାନେ ଜ୍ୱର, ଝାଡ଼ା, ବାନ୍ତି, ଅର୍ଶ, ମଳକଣ୍ଟକ ସବୁ ଯାହା ସବୁ ମେଡ଼ିସିନ। ଏଇଟା କହୁଛୁ କି ପକ୍ଷୀ ଯାହା ଏ ତ ଯୋଉ ଅଇଁଟି ମେଣ୍ଟ ନାଖେ ସବୁ ଏରା କଣ ସବୁ?
କଟାକଟି ପାଇଁ।
ମାନେ ସେଥିପାଇଁ ମୋର ଯିବ।
କାମରେ କଟିଗଲା କୋଉଠି। କହିଲେ ମାଟ ରଖିବ ନା।
ଯେ ଏରା କଣ ତମ କପଡ଼ା ପତ୍ର? ସକ୍ସ କେତେ ହଳ କିଣିଲ?
5 ହଳ।
5 ହଳ କିଣିଦେଇଛ? 5 ହଳ ସକ୍ସ। ଏରା ଗଞ୍ଜି।
ଗଞ୍ଜି, ଚଡ଼ି, ରୁମାଲ, ମାସ।
ମୋର କିଛି ନ କି ଭାଇନା ଘରେ ନାଗିଗଲାଣି। ଦିଅର ବାବୁ ଯିବେ 16-17 ତାରିଖରେ। ହଁ, ସବୁ କିଣିକି ଏଇଠୁ ନ ନେଲେ ବହୁତ ପଇସା ଦୁବେଇରେ।
ମାମୁଙ୍କର ବେଲ୍ଟ, ଗଞ୍ଜି।
ଏଟା ମନେକର ଏ କେତେ ଟଙ୍କା ନେଲା?
280।
280। ଆଉ କୋଉ ଟଙ୍କା ମିଳିଲା?
20 ଟଙ୍କା ରହିଲା।
ହଁ।
ଫୋନଟା ଫ୍ରି।
କଣଟା ଫ୍ରି?
ଫୋନଟା।
ହୁଁ, ଫୋନ କୋଉଥିରେ ଫ୍ରି ଦେଇଦେଲା ତମକୁ? ହେଇଠି, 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 ହେଇଠି। ଆଉ କଳା ଲୋକ ତ ଗଞ୍ଜି ତ ପିନ୍ଧିବା କଥା। ସିଏ ମୋ ଭାଇରେ ଟିକେ ଗୋରା ଲୋକ ନୁହଁ କି, ତାକୁ ଭଲ ମାନିବ ଏଟା। ସିଏ ତ ଏକାଥରେ କନିଆରି ଫୁଲ। ଆଉ ହୁଁ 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 କାହିଁକି ତୋ କହିଦା ତୁ କଣ ମତେ କହୁଥିରେ କହୁଛୁ? ନାଇଁ, ସିଏ ଦେଇଦବ, ପ୍ରକାଶ ନେଇକି ଦେଇଦବ ନା ତମେ ଯିଆ ଯିଆ। ଏବେ ଦେଇକି ଆଇଲନି ଯାଉଥର ବାଟରେ। ଏଇ ପ୍ୟାଣ୍ଟଟା କେତେ କି ପ୍ରକାଶ? ହାଫ ପ୍ୟାଣ୍ଟଟା?
150 ଟଙ୍କା।
150 ଟଙ୍କା ଲେଖା। ତମେ ଯୋଉ କେରଳ ଆଣିଥିଲ କେତେ ଟଙ୍କା? 100 ଟଙ୍କା ଦେଇକି ବୋଧେ।
ସେ ପ୍ୟାଣ୍ଟ ପୁଣି ଛାଡ଼ିବା।
ମାନେ କୋଉଟା ଭଲ? ଏଟା ଭଲ। ଟୋପି ଆଣିଲ ଏଟା ଗୋଟେ।
କ୍ୟାବ ଦରକାର।
ହୁଁ, ଏଟା କେତେ ଟଙ୍କା ନେଲା?
150 ଟଙ୍କା।
ଭଲ।
150।
ଭଲଟା ନୁହଁ ଏମିତି। ସବୁ ତ ଟେକ୍ନିକ୍ ନେଇକି ଯିବ। ଆଉ ତମେ ବ୍ଲାଉଜ କଣ କରିବ?
ବ୍ଲାଉଜ ପିନ୍ଧିବି।
ବ୍ଲାଉଜ ପିନ୍ଧିବ ଭଉଣୀରେ ନେଇକି। ଦେ କଥା। ଆଉ ହଗିସି ଯୋଉ ବାଟରେ ଯୋଉ ଦୁବେଇରେ ଯୋଉ ହଁ।
ଝାଡ଼ା ଫାଡ଼ା ମାରିଲେ। ଆଉ ସିଏ ଆଉ ସେଇଥିରେ ହଗିକିରି ସେଇଠି ପକେଇଦେବେ।
ହଁ, ହେଇତି ହଗିସି କିଣିଛ। ବାପା, ଏ ଇସ୍ପନ୍ଦାରି ଖନାସ୍ତୁ ନାଡ଼ି। ହେଲେ ତେଲଟା କେତେ ଟଙ୍କା ଲାଗିଲା ତାଙ୍କର? ତାଙ୍କ ତେଲ କେତେ ଟଙ୍କା ଯୋଉ ସୋରିଷ ତେଲ ଆଣୁଛୁ?
ସୋରିଷ ତେଲ ଆସୁନି।
ଯାହା କହିବା ସବୁ ଦେଇଦେବି, ମୁଁ ଆଉ କିଛି ରଖିନି। ହିସାବ କର।
ଏରା ରାଧା କାରମଣି ସବୁ ଆଣିଛ ନାଇଁ?
ହୁଁ?
ଇକୋ ବ୍ୟାଙ୍କ ଏପଟେ ସାଇଡ଼ଟାରୁ ଆଣି ଦୋକାନରୁ ଆଣିଛ?
ହଁ, ବଙ୍ଗାଳୀ ଆଉ।
ଏରା ତାଙ୍କର ତମେ ତ ରଖ, ମତେ କଣ ଦଉଛ?
ସୋରୁମ୍ କେତେ ପଇସା ନେବା ଯଦି? ଏଇ ଯୋଉ ଜିନିଷ ମୋର ଟଙ୍କା 1000 2000 ମୋର ହେଇଗଲା, ସୋରୁମ୍ ପଇସା କେତେ ହେଇଥାନ୍ତା? 3000। ହୁଁ। କୋଉଥିରୁ କୋଉଥିରୁ କେମିତି ଖର୍ଚ୍ଚ ହେଲା? ଫୋନ୍ ପେ କଲ?
ଏଇ ମେଡ଼ିସିନ ତ ମୁଁ ଫଟୋ ରଖିଦେବି ପୁଅ।
ଏଠି ଯୋଉ ଷ୍ଟେସନାରୀ ଦୋକାନଟେ କିଣିଲ, ସେଥିରୁ 500 ଟଙ୍କା ଦେଲି।
ଏରା ପୁଣି ଏଇଟା କଣ ମେଡ଼ିସିନ? ଏରା କଫ ପାଇଁ।
ହର୍ଲିକ୍ସ କିଣିଲ, ସେଥିରୁ 500 ଦେଲି। ସେଠି ଦହି ଯୋଉ ଇଏ ଏଇଟାକୁ ଆଉ ଏଇଟା ଯୋଉ 500 ଟଙ୍କା ଦେଲି। ତାପରେ ଦହିବରା ଖାଇଲେ, ସେଠି 5 ଟଙ୍କା ଦେଲି, ଚେଞ୍ଜ କଲି। ଆଉ କ'ଣ?
ହଁ, ହଉ, ଦୁବେଇ ପଳେଇ ଛାଡ଼ି ଛୁଡ଼ିକି ଭାଗ୍ୟ ତମର ଜୋରିଆ, ଫ୍ଲାଇଟ୍ରେ ବସିବ। ଆମେ ତ ମୋ ମାଇକିନା ଘର କଣେ ବସିବୁ। ଆଉ ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯାହା ବି ପଇସା ଆପଣଙ୍କର ଦରକାର, ଏଇଠୁ ଆସିକି ନେଇଯିବେ। ହୁଁ। ଏଥିରେ ପୁଣି ଏରା କ'ଣ? ଆର ସକ୍ସ କାନ୍ଦେ ନାଇଁ, ସକ୍ସ ଚଡ଼ି। ବାପାରେ, ଏଇ ପ୍ୟାଣ୍ଟଟା କେତେ ନେଲା? 250 ଟଙ୍କା। ତମ ପ୍ୟାଣ୍ଟ ସାର୍ଟ କପଡ଼ା କେତେ ଟଙ୍କା ସବୁ ଆଣିଲ?
2000 ପାଖାପାଖି।
ତୁମେ ସତରେ ପଳେଇବ ନାହିଁ ଛାଡ଼ିକି ଆମକୁ?
ତମକୁ ନେଇକି ଯିବି ବା।
ବାଏ ବାଏ ଦେବା। ମତେ ନେଲେ ମତେ ଟିକଟ ନବନି?
ଟିକଟ କଥା ବୁଝା, ମୋ ଟିକଟ ତମେ ପଳେଇବ।
ତମକୁ ଭିତରେ ଗଳି ବସି ପଳେଇ ଜାଣିଦେବେ।
ସିଏ ଆଉ ଉଲ୍ଲା ଖାସିଆ କିଆରା ବାଧ୍ୟ ସବୁ ସିଏ ଜାଣିବେ କୁଆଡ଼େ।
ହଁ, ଏଇରା ତ ଏରା ଜର ମେଡ଼ିସିନଟା ଏଠି, ଏରା ଜରଟା।
ଏଇଟା ହଉଛି ଆର ଏଇଟା ହଉଛି ଆଣ୍ଟିବାୟୋଟିକ୍।
ହଁ ହଁ
ଏଇଟା ହଉଛି ଥଣ୍ଡା ଖାସ ପାଇଁ, ଏଇଟା ଟାଇଫଏଡ ଜ୍ୱର ପାଇଁ।
ଥଣ୍ଡା ଖାସ ଲେଖିଦେଇଛି ସେ ଏରା।
ପଛ ଲେଖା ହେଇଛି।
ଥଣ୍ଡା ଜର ପାଇଁ ତ ଲେଖିଛି ଏଇଟା।
ସେଇଟା ଥଣ୍ଡା ଜ୍ୱର ପରା, ଏଇଟା ହଉଛି ଟାଇଫଏଡ ଜ୍ୱର, ଖାଲି ଜ୍ୱର ପାଇଁ।
ତାଙ୍କୁ ତ ଦେଲି। ନାଇଁ।
କଣ ହେଲେ? କଣ ଦେଲେ?
କିଛି ନାଇଁ, ସେଇ ଭୋଗରାଗ। ଆଉ କଣ କହୁନୁ? କହିଲେ ସିନା ଜାଣିବି।
ହେ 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 ହେ, ଗଲକୁ ଥୁପି ଦବ ନା, ଗଲକୁ ଥୁପି ଦବ ନା। ଏ ଏ।